ଆଜି ତୁମର କେତେ ପେଜ ଲେଖିଲ ଭାଇ?
ମାତ୍ର 12 ପେଜ।
12 ପେଜ। ତୋର କେତେ ଭାଇ?
22 ପେଜ।
22 ପେଜ। ତୋର?
ଆରେ ଇଲେକ୍ଟ୍ରିକାଲ।
ତୁମର କେତେ?
ମୋର 28।
ଆଉ ତାକେ ଚିହ୍ନି ପାରୁନଥିବ ବିକାଶ।
49, 49।
49।
ତ hey guys, welcome back to my channel. ସମସ୍ତଙ୍କୁ ମୋର ଶୁଭ ସକାଳ ହେଲା ନା। ଆଉ ବର୍ତ୍ତମାନ ଆମେ ଉଠି ଯାଇଛୁ। ବର୍ତ୍ତମାନ ଦେଖିପାରୁଥିବେ ଆମର ପାଖରେ ଏଇ ଦେଖିପାରୁଥିବ ଏଠି ଶୋଇଛି ସିଏ ହେଲା। ଆଉ ମୁଁ ବି ଏଇଠି ଶୋଇଥିଲି ହେଲା। ଏବେ ଟାଇମିଂ ହେଇଗଲା 8ଟା ପାଖାପାଖି। ଆଉ ଆଜି ଆମର ଲାଷ୍ଟ ଏକ୍ଜାମ ଅଛି ବୁଝିଲ, ସେଥିପାଇଁ ଟିକେ ଲେଟ୍ରେ ଯିବୁ ବୋଲି ଭାବୁଛୁ ବୁଝିଲ ନା। ଆଉ ଏଇଟା ଆମର ସବୁମାନେ ଏଇ ଡ୍ରେସ୍ ଫ୍ରେସ୍ ପିନ୍ଧିକି ବାହାରି ସାରିଲେନି ହେଲା ନା। ଏପଟେ ବି ଦେଖିପାରୁଥିବେ ହେଲା, ହଁ। ଆଉ ଏପଟେ ବି ଦେଖିପାରୁଥିବେ ଏଇଟା ମାନସ ବି ହେଲା ନା। ଆଉ ଆଜି କେମିତି ଏକ୍ଜାମଟା ହେବ ଟିକେ ମୁଁ ଦେଖେଇବି ହେଲା ନା। ଆଉ ପ୍ରଦୀପ ମାନେ ସବୁ ବାହାରି ସାରିଲେନି, ଆଗକୁ କଣ ହଉଛି ଦେଖେଇବା। ତ କଲେଜ ଡ୍ରେସ୍ ଫ୍ରେସ୍ ପିନ୍ଧିକି ସବୁ ବାହାରି ଗଲୁ ହେଲା ନା। ଆଉ ଆଜି ଆମର ଲାଷ୍ଟ ଏକ୍ଜାମ ଅଛି। ଏବେ ଦେଖିପାରୁଥିବେ ଆମର ବଣ୍ଟି ଆଉ ରାଜେଶ ହେଲା ନା। ଆଜି ଲାଷ୍ଟ ଏକ୍ଜାମ କେମିତି କଣ, ଆଜି ଏକ୍ଜାମଟା ଭଲ ହବ ଲାଗୁଛି ନା ଖରାପ ହବ ମତେ ଲାଗୁଛି?
ପୁରା ଭଲ ହବ।
ପୁରା ଭଲ ହବ। ଆପଣ
ଭଲ କି ଖରାପ ମୋର କିଛି ଯାଇ ଆସେନି, ଡାଇରେକ୍ଟ ଘରକେ ଚାଲିବି।
ଏଇଟା ଆମର ହନୁ। ହନୁ ତାର ହାତ ଦେଖିଦେ ତ, ତାର ହାତରେ କି ଗୋଟେ ହେଇଛି ଦେଖେ।
ଆଜି ଲାଷ୍ଟ, ଆଜି ସବୁ ଲାଷ୍ଟ ଦେଖାଅ।
ପାଙ୍ଗି ପୁଆଁ ଦେବ ବୋଲିକି ନାଇଁ ଦେଖେ କିଛି ହେଲା ନା। ଆଜି ଲାଷ୍ଟ ଏକ୍ଜାମ ଅଛି ବୁଝିଲ ନା, ବହୁତ ଖୁସି ଲାଗୁଛି ଭିତରୁ। ଆଉ ବଟ୍ ଏପର୍ଯ୍ୟନ୍ତ ଜଣା ନାହିଁ ଆଜି ଲାଷ୍ଟ ଏକ୍ଜାମ ଭଲ ଯିବ ନା ଖରାପ ଯିବ, କିଛି ଜଣା ନାହିଁ, ବଟ୍ ଖୁସି ହେଇଯାଉଛି ବୁଝିଲ ନା। ଆଉ ଆଜି ଆମର ଦୁଷ୍ମନ୍ତ ମାନେ ବି ଆସିଯାଇଛନ୍ କାଲିରୁ। ଆଉ ଆମର କୁନା ମାନେ ଆଜକାଲ ଟିକେ ଲେଟ୍ କରିଦଉଛନ୍। ବର୍ତ୍ତମାନ ସେମାନେ ଏଇ କି କଣ ଚଳେଇ ଗୁରୁ ଆଡ଼େ ପହଞ୍ଚନ୍ କହୁଛନ୍ ହେଲା ନା। ଆଉ ଟାଇମିଂ ହେଲା 8:30 ପାଖାପାଖି। ଖାଇବା ପିଇବା କିଛି ହେଇନାହିଁ, ଏବେ ଯିବୁ ନାସ୍ତା ଫାସ୍ତା କରିବୁ, ତାପରେ କଲେଜ ଯିବୁ। କଲେଜ ଯାଇକିରି କି କରିବୁ, ଏକ୍ଜାମ ଫେକ୍ଜାମ ଦେବୁ, ତାପରେ ବାହାରିବୁ। ତାପରେ ଦେଖିବା କ'ଣ ବୁଲିବା ପାଇଁ ପ୍ଲାନ୍ ଅଛି ୟା ଘର ଯିବା ପାଇଁ ପ୍ଲାନ୍ ଅଛି, ଏଟା କିଛି ଗ୍ୟାରେଣ୍ଟି ନାହିଁ। ଦେଖିବା ଆଗକୁ କ'ଣ ହେଉଛି। ତ ଚલો ମୁଇଁ ତୁମ ସାରେ ଏକ୍ଜାମରୁ ସାରିକି ଦେଖାବା। ଚલો ସ୍କିପ୍ ନାଇଁ, ସ୍କିପ୍ ନାଇଁ କରାଲା। ଆଉ ଜଣେ ଆମର ପଳେଇ ଆସିଲା, ଆମର ବିଷୟ ଦେଖିପାରୁଥିବେ ହେଲା। ଆପଣଙ୍କର ଆଜି ଏକ୍ଜାମ କେମିତି ହେବ ବୋଲି ଆପଣ ଭାବୁଛନ୍ତି?
ଭଲ।
ସେ କିଛି ନ୍ୟୁ ଷ୍ଟାଇଲରେ କହିଲା ବୁଝିଲ ନା, ପୁରା ଅଲଗା ଲେଭେଲରେ କହିଲା ହେଲା। ତ ଚલો ତୁମ ସାଙ୍ଗରେ ମୁଇଁ ଏକ୍ଜାମ ସାରିକି ଦେଖାବା। ତ ଏକ୍ଜାମ ଦେଇ ସାରିକି ପଳେଇ ଆସିନୁ ହେଲା ନା। ଆଉ ଆଜି ମୁଁ 17 ପେଜ ଲେଖିଦେଇଛି, ବୁଝିଲ ନା, ଟିକେ ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ ମାନେ ଏତିକି ଲେଖିଦେଲି ବୁଝିଲ ନା, ଯେତେ ଚେଷ୍ଟା କଲେ ବି 15ରୁ ଆଗେଇ ନେଇ ପାରୁଥିଲି ହେଲା। ଆଜି ସବୁ ପୁରା ସାରିଦେନେ ଦେଖୁଛ ନା, ପୁରା ସବୁ ପିଲା ପୁରା ଖୁସି ଦେଖୁଥିବ ଚାରିଆଡ଼େ ହେଲା ନା, ପୁରା ଖୁସି ସରିଲା ଏବେ। ଆଉ ଏବେ ଆମର ପ୍ରଦୀପ ମାହାତକୁ ଟିକେ ପଚାରିବା। ଆଜି ତୁମର କେତେ ପେଜ ଲେଖିଲ ଭାଇ?
ମାତ୍ର 12 ପେଜ।
12 ପେଜ। ତୋର କେତେ ଭାଇ?
22 ପେଜ।
22 ପେଜ।
ଆରେ ଇଲେକ୍ଟ୍ରିକାଲ।
ତୁମର କେତେ?
ମୋର 28।
ଆଉ ତାକେ ଚିହ୍ନି ପାରୁନଥିବ ବିକାଶ।
49, 49।
49? 32ଟା ପେଜ ତୁମର 49 କେମିତି ହେଇଗଲା ହବ? ନାଇଁ, ତୁମେ ମ୍ୟାଡାମ କେ ଲେଖୁଥିଲ, ମୁଇଁ ଜାଣି ପାଇଲି। ହେଲା, ଏପଟେ ସବୁ ଏମିତି। ଆଜି ପୁରା ସବେ ବବାଲ ଲେଖିଛନ୍ ବୁଝିଲ ନା। ଏବେ ଆମେ ଭାବୁଛୁ ଘର ଯିବା, ୟା ତ କେଣ ବୁଲି ଯିବା ହେଲା ନା। ତ ପ୍ଲାନିଂ କି ଚେଞ୍ଜ ହଉଛି ଦେଖିବା ହେଲା ନା।
ବର୍ତ୍ତମାନ ଆମେ ଘରକୁ ଯିବୁ।
ନାଇଁ, ଘରକେ ନାଇଁ ବେ ଭାଇ, ଇଏ ଯିବା ପରା ସୁନାମଣି।
ସୁନାମଣି ଯିବା, ଆଚ୍ଛା ଯିବା ଆଉ।
ଆଉ ସୁନାମଣି।
ରୂପାମଣି ଯିବା। ସୁନାମଣି, ରୂପାମଣି।
ରୁହ ରେ, ମେକାନିକାଲ ପିଲା ରୁହ।
ପଇସା ପତ୍ର ନାଇଁ ଯେ ସୁନାମଣି ଯିବୁ। ତ ଚલો ଗେଟ୍ରୁ ବାହାରିବା। ଆଜି 300 ଟଙ୍କା ନେଲେ ଏଇନା ଝଳେଇ ଦେମେ ପିକନିକ ପାଇଁ ହେଲା। ତ ରୁମକୁ ପହଞ୍ଚି ଗନୁ ଗାଇସ୍ ହେଲା ନା। ଆଉ ଆସିକି ଟିକେ ମିଲ୍ ଫିଲ୍ ଖାଇଦେନୁ ବୁଝିଲ ନା। ଏବେ ଆମର ପାଖରେ ଆମର ପୁତୁରା ଅଛନ୍ତି ଯେ ଟେଣ୍ଟର ଅଛି, ଆଉ ବେଶୀ ନାଇଁ ଦେଖ ବୁଝିଲ ନା, ନଜର ଫଜର ଲଗେଇଦବ। ଏଇଟା ଆମର କିଛି ସାଙ୍ଗ ପିଲା ଆସିଛନ୍ତି ହେଲା। ଆଉ ବିଷ ଫିସ ମାନେ ତ ଆଜି ଆସିନାହିଁ, ସେମାନେ କେଣ ଟିକେ ଆଉ କି କରୁଥିବେ ବୋଧେ ଆଉ ବୁଝୁଛ ନା, ମାଲ ଫାଲ ଟିକେ ଦେଖିଦେଉଥିବେ କେଜାଣି। ଆଜି ଲାଷ୍ଟ ଏକ୍ଜାମ ଯେହେତୁ ପଳେଇମି ହେଲା ନା। ଆଉ ଆମେ ଭାବୁଛୁ ଏବେ ଘର ପଳେଇବା। ଆଜି ବୁଲାବୁଲି କିଛି ପ୍ଲାନିଂ ନାହିଁ, ସବୁକର ପାଖରେ ପଇସା ଖତମ ହେଲା ନା। ମୁଁ ଭାବୁଛି ଘର ଯିବି। ଆଉ ଆମର କିଛି ନୂଆ ଲୋକ ଦେଖିପାରୁଥିବେ ହେଲା, ବହୁତ ଦିନ ପରେ ବ୍ଲଗ୍ ଦେଖୁଥିବ ହେଲା। ଆଉ ବାଇକ୍ର ହ୍ୟାଣ୍ଡେଲ ଫ୍ୟାଣ୍ଡେଲ କାମ ଟିକେ ବାକି ଅଛି, ହ୍ୟାଣ୍ଡେଲ ଫ୍ୟାଣ୍ଡେଲ କାମ କରିବା ହେଲା। ଆଉ ଫୋନ୍ର ବି ସ୍ପିକର ଉଡ଼ି ଯାଇଛି, ସ୍ପିକର ପାଇଁ ଟିକେ ଆଡ଼ଭାନ୍ସ ପଇସା ଦେଇକି ପଳେଇବା ହେଲା। ତ ଘର ଯିବା ପାଇଁ ପୁରା ବାହାରି ବାହାରିକି ପୁରା ରେଡ଼ି ହେଲା ନା, ଲଗେଜ ଫଗେଜ ପ୍ୟାକ୍ ପୁରା ଦେଖିପାରୁଥିବେ ହେଲା ନା, ସବୁ ବାହାରି ଗଲେ। ଏଇଟା ଆମର ଦେଖିପାରୁଥିବେ କୁନା। ଆଉ ଏଇଟା ଆମର ଆଜି ବିଶ୍ୱ ମାନେ ଫୁଲ୍ ଫର୍ମରେ ଅଛନ୍ ହେଲା, ତାଙ୍କର ଆଜି କିଛି ପଚାରିବା ଆଜି ଘର ଯାଇକରି କି କରମେ ହେଲା, ବକ୍ ବକ୍ ତ ହଉଛନ୍ ଏମିତି ବି ହେଲା। ଏଇଟା ଆମର ବିନୟକେ ଟିକେ ଟାଟା କରିଦେଇଥାଅ ହେଲା, ମାଇ ମୁଆକେ ହେଲା। ଏଇଟା ଆମର ପାଣ୍ଡୁ ଏ କରିଦେଇଛି ବୁଚା, ଏ ସବୁ ଦେଖ। ବେ ଭାଇ, ତୁଇ ଆଜି ଘର ପଳଉଛୁ କି ବେ? କାଲି ସକାଳେ ରୋଷେଇ ନାଇଁ କରବେ? ଦେଖା ନାଇଁ ବୋଲଛି, ତାର ମା ଦେଖଛି ନା, ବହେ ମାରେ, କି ପାଇଁ ଜାଣିଛ ନା? ରିଜନ ମୁଇଁ କ୍ୟାପସନରେ ଲେଖିଦେବି ହେଲା। ତ ଗାଡ଼ି ଫାଡ଼ି ବି ରେଡି ଅଛି, ତ ବାହାରିବା, ଚલો କେନ୍ଦୁଝର ଫେନ୍ଦୁଝର ଯିବା, ତାପରେ ନଟଟା ଟାଇଟ୍ ମାରିଦେବା।
आलम तुमसे अच्छा कौन है? सारी दुनिया सारा आलम तुमसे अच्छा कौन है? कोई रुत हो, कोई मौसम, तुमसे अच्छा कौन है? चांद तारे फूल शबनम, तुमसे अच्छा कौन है?
ତ 6-7ଟା ଖଣ୍ଡେ ହେଇଗଲା ହେଲା ନା, ଏବେ ଯାଇ ଆମେ ରିମୁଳି ପହଞ୍ଚିଲୁ ହେଲା। ଆଉ ଆମର ରିମୁଳି ପହଞ୍ଚିବା ସମୟରେ ଏଠି ଆମେ ଆମର ଆଉ ଜଣଙ୍କର ବନ୍ଧୁବାନ୍ଧବକୁ ଟିକେ ଦେଖିପାଇନୁ ବୁଝିଲ ନା, ଯେ କି ଆମକୁ ଛାଡ଼ି ବି ପଳେଇ ଆସିଥିଲା ଛାଡ଼ିକି ହେଲା ନା। ଦେଖିପାରୁଥିବ ଏ ସେ କାଲିଆ ମୁଆଁ ଆମକୁ ଛାଡ଼ିକି ପଳେଇ ଆସିଥିଲା ଶଳା ଛାଡ଼ରା। କିଲେ ଛାଡ଼ିକି ପଳେଇ ଆସିଥିଲ?
ତତେ ମିସ୍ କରୁଥିଲି।
ମିସ୍ କରିଥିଲ ତ ଛାଡ଼ିକି ପଳେଇ ଆସିଲ।
ଛାଡ଼ିକି କେମିତି ଆସିଲି? ତୁମେ ଛାଡ଼ିକି ପଳେଇ ଆସିଲ।
ଆମେ ଦେଖ ଇନା ଆସୁଛୁ, ଇନା ଦେଖୁଛ ହେଲମେଟ ଫେଲମେଟ ଲଗେଜ ଫଗେଜ, ତୁମେ ତ ଏଇନା ଡ୍ୟୁଟି ବାହାରିଲନି।
ଏଇଟା ମୋର ଗାଡ଼ିଟା ଯାଉଛି।
ଇନ୍ଦିରା ଗାନ୍ଧୀ ଗାଡ଼ି ଏଟା। ତ ଏବେ ଆମେ ରିମୁଳି ପହଞ୍ଚିଲୁ ନା, ଆଉ ଏବେ ରୋଲ୍ ଖାଇବୁ ହେଲା। ଆଉ 6-7ଟା ରୋଲ୍ ଅର୍ଡ଼ର ଦିଆଯାଇଛି। ଆଉ ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ଟା ଭଲ ଲାଗିଥିବ। ଭଲ ଲାଗିଥିଲା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ, ଟାଟା।
Yeah.